ଗଣତନ୍ତ୍ର ଦିବସକୁ ଟାର୍ଗେଟ୍ କରିଛନ୍ତି ଆତଙ୍କବାଦୀ। ଗୁଇନ୍ଦା ସଂସ୍ଥା ଜାରି କଲା ଆଲର୍ଟ। ଅଲକାଇଦା ଏବଂ ଇସଲାମିକ ଷ୍ଟେଟ୍ ଭଳି ଆତଙ୍କବାଦୀ ସଂଗଠନ ପାକିସ୍ତାନର ଆଇଏସ୍ଆଇ ସହ ମିଶି ଭାରତ ଉପରେ ଟାର୍ଗେଟ୍ କରିଛନ୍ତି। ଦିଲ୍ଲୀ, ପଞ୍ଜାବ ସମେତ ଭାରତ କେତେକ ବଡ଼ ସହରରେ ଆତଙ୍କବାଦୀ ଆକ୍ରମଣ ଲାଗି ରଚିଛନ୍ତି ଷଡ଼ଯନ୍ତ୍ର। ଏଥିଲାଗି ଗୁଇନ୍ଦା ସଂସ୍ଥା ପକ୍ଷରୁ ସବୁ ରାଜ୍ୟକୁ ଆଲର୍ଟ ଜାରି କରାଯାଇଛି। ମିଳିଥିବା ତଥ୍ୟ ଅନୁଯାୟୀ ଆଇଏସ୍ଆଇ ଏଥିଲାଗି ଦାଉଦ ଇବ୍ରାହିମ ଗ୍ୟାଙ୍ଗର କେତେକ ସ୍ଲିପର ସେଲ୍ର ସହାୟତା ମଧ୍ୟ ନେଇଛି। ତାଛଡ଼ା ବାଂଲାଦେଶୀ ଆତଙ୍କବାଦୀ ସଂଗଠନର ମଧ୍ୟ ସହାୟତା ନିଆଯାଇଛି। ଯଦି ଏମାନେ ଗଣତନ୍ତ୍ର ଦିବସକୁ ଟାର୍ଗେଟ୍ କରିବାରେ ବିଫଳ ହୁଅନ୍ତି, ତେବେ ଏମାନେ G20 ସମ୍ମିଳନୀ ଲାଗି ବିଭିନ୍ନ ସହରରେ ହେଉଥିବା କାର୍ଯ୍ୟକ୍ରମକୁ ଟାର୍ଗେଟ୍ କରିପାରନ୍ତି। ପାକିସ୍ତାନ ସହାୟତାରେ ଆତଙ୍କବାଦୀ ସଂଗଠନର ସାଇବର ୱିଙ୍ଗ ସାଇବର ସ୍ପେସ୍ରେ ବେଶ୍ ଆକ୍ଟିଭ ହୋଇଯାଇଛନ୍ତି। G20 ସମ୍ମିଳନୀ ଅବସରରେ ଏମାନେ ବଡ଼ ଧରଣର ସାଇବର ଆଟାକ୍ ମଧ୍ୟ କରିପାରନ୍ତି। ଆଇଏସ୍ଆଇ ନିଜ ସ୍ଲିପର ସେଲ୍ ଏବଂ ଅବୈଧ ଭାବରେ ରହୁଥିବା ରୋହିଙ୍ଗ୍ୟା ଅନୁପ୍ରବେଶକାରୀଙ୍କ ସହାୟତାରେ ଦିଲ୍ଲୀ କିମ୍ବା ପଞ୍ଜାବରେ ଆଇଇଡି ବ୍ଲାଷ୍ଟ କରାଇପାରନ୍ତି। ଅଲକାଇଦାର ଆତଙ୍କବାଦୀ ଲୋନ୍ ଉଲ୍ଫ ଆଟାକ୍ ମଧ୍ୟ କରିପାରନ୍ତି। ସେହିପରି ବାଂଲାଦେଶୀ ସଂଗଠନ ଅନସାର ଉଲ୍ ବାଂଲା ଓ ଜମାତ ଉଲ୍ ମୁଜାହିଦ୍ଦିନର ସହାୟତା ମଧ୍ୟ ନିଆଯାଇଛି। ଗୁଇନ୍ଦା ସଂସ୍ଥାର ଦସ୍ତାବିଜରେ ଦର୍ଶାଯାଇଛି ଯେ ପିଏଫ୍ଆଇ ଉପରେ ପ୍ରତିବନ୍ଧକ ଲାଗିବା ପରେ ଏହାର ଏକ ଲୋ ପ୍ରୋଫାଇଲ ୱିଙ୍ଗ ପୁଣି ସକ୍ରିୟ ହୋଇଯାଇଛି। ଏହାର ସ୍ଲିପର ସେଲ୍ ଗରିଲା ଆଟାକ୍ କରିଥିଲା। ସେହିପରି ଦିଲ୍ଲୀ ଏବଂ ପଞ୍ଜାବରେ ଖଲିସ୍ତାନୀ ସମର୍ଥକ ଆତଙ୍କବାଦୀମାନେ ମଧ୍ୟ ସକ୍ରିୟ ହୋଇଯାଇଛନ୍ତି। ଦଲ ଖାଲସା ଏବଂ ବାରିସ ପଞ୍ଜାବ ଦେ ଉପରେ କଡ଼ା ନଜର ରଖାଯାଇଛି। ଏହି ଦୁଇ ସଂଗଠନ ଦେଶର ଶାନ୍ତି ନଷ୍ଟ କରିବା ପାଇଁ ଜୋରଦାର ଉଦ୍ୟମ କରୁଛନ୍ତି।